ଗାଁରେ ଜଣେ ମା ଆଉ ତାଙ୍କ ଝିଅ ପଣସ ଖାଉଛନ୍ତି। ଇଏ କ'ଣ ଖଜା ପଣସ? ଇଏ ଖଜା ପଣସ ବହୁତ ସ୍ୱାଦିଷ୍ଟ। ଏ ପଣସ କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହିଁ ମିଳିଥାଏ। ଭାତ ସହିତ କ'ଣ ଖାଆନ୍ତି? ସେ ମା ଜଣକ ସିଏ କ'ଣ ଖାଆନ୍ତି କହିପାରୁନାହାନ୍ତି। ଇଏ କିଏ ହେବେ? ଆପଣ ଖରାବେଳେ କ'ଣ ସବୁ ଖାଇଥାନ୍ତି?
ସବୁ ଖାଇପାରିବୁ ସାର୍, ଭାତ, ଡାଲି, ତରକାରୀ, ଭଜା, ତାପରେ ସାର ପାଣି ସବୁ।
ସବୁ ଖାଉଛନ୍ତି। ଏ ମାଆଙ୍କୁ ଏକ ପ୍ରକାର ରୋଗ ହୋଇଛି, ସେ ଖାଲି ଥରୁଛନ୍ତି। ବାର୍ଦ୍ଧକ୍ୟ ବୟସରେ ଉପନୀତ ହୋଇଥିଲେ ବି ଏ ମାଆଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିନାହିଁ, ଯାହା ବହୁତ ଦୁଃଖର ବିଷୟ। ହ୍ୟାଲୋ ଭାଇ, ନମସ୍କାର। ମୁଁ ସତ୍ୟବ୍ରତ, ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି କୋଟିଆର ଗୋଟେ ଗାଁକୁ ବୁଲି ଆସିଛି। ଏ ଗାଁଟି ହେଉଛି ସୋଲିଆମାରି, କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ସୋଲିଆମାରି ଗାଁ। ଏ ଗାଁ ଆଜି ବି ଅପହଞ୍ଚ ଗାଁ ଭାବରେ ଏ ଅଞ୍ଚଳରେ ଖ୍ୟାତ। ଏ ଦେଖନ୍ତୁ, ଏଉଠୁ ସୋଲିଆମାରି ଆଉ 10 କିଲୋମିଟର ପାଖାପାଖି। ଏଉଠୁ ଆହୁରି 10 କିଲୋମିଟର ଗଲେ ସେ ଗାଁ ପଡ଼ିବ। ସେ ଅପହଞ୍ଚ ଗାଁକୁ ମୁଁ ଆଜି ଯାଉଛି। ସେଠି ଲୋକମାନେ ଆଜି କେମିତି ରହୁଛନ୍ତି, ତାଙ୍କର ଜୀବନଶୈଳୀ କେମିତି ରହିଛି, ସେସବୁ ମୋ ଭିଡ଼ିଓରେ ମୁଁ ଦେଖେଇବି। ବର୍ଷା ଦିନ, ଆଜି ସକାଳୁ ସକାଳୁ ବହୁତ ଜୋର ବର୍ଷା ହୋଇ ଛାଡ଼ି ଯାଇଛି। ଏବେ ବି ଝିପ୍ ଝିପ୍ ବର୍ଷା ପକାଉଛି। ଦେଖନ୍ତୁ, ଏପଟେ ଏ ଅଞ୍ଚଳ ପୁରା କୁହୁଡ଼ିମୟ, ଦୂରକୁ କିଛି ଦେଖାଯାଉ ନାହିଁ। ଦେଖନ୍ତୁ ଗାଁକୁ ଯାଇଥିବା ରାସ୍ତାର ଅବସ୍ଥା। ରାସ୍ତା ପୁରା ଖରାପ ହୋଇଯାଇଛି। ଏମିତି ରାସ୍ତାରେ ବାଇକ୍ ଚଲେଇକି ଯିବାକୁ ପଡ଼ିବ। ଆଗରେ ରାସ୍ତା କାମ ବି ଚାଲିଛି। କୋଟିଆର ଅପହଞ୍ଚ ଇଲାକା ଭାବରେ ଏ ସୋଲିଆମାରି ଗାଁ ପ୍ରସିଦ୍ଧ। ଆଗରୁ ଏଇ ଗାଁରେ ମାଓବାଦୀମାନେ ଆସି ଡେରା ପକାଉଥିଲେ। ଅବଶ୍ୟ ଆଗ ଭଳି ଆଉ ସେ ଅବସ୍ଥା ନାହିଁ, ହେଲେ ବି ଦେଖନ୍ତୁ ଗାଁକୁ ଯାଇଥିବା ରାସ୍ତାର ଅବସ୍ଥା। ଏବେ ରାସ୍ତା କାମ ଚାଲିଛି, ତେଣୁ ରାସ୍ତା ପୁରା ଖରାପ ଅଛି। ଗାଁ ପୂର୍ବରୁ ଗୋଟେ ପାହାଡ଼ି ନଦୀ ଅଛି। ଆଗରୁ ଲୋକମାନେ ଏଇ ପାହାଡ଼ି ନଦୀ ଭିତରେ ପଶିକି ଯିବା ଆସିବା କରୁଥିଲେ। ମାତ୍ର ଅଳ୍ପ ଦିନ ହେବ ପ୍ରଶାସନ ଗୋଟେ ପକ୍କା ପୋଲ ଗୋଟେ ତିଆରି କରିଛି। ପୋଲ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଅଳ୍ପ ଦିନ ପରେ ସେ ପୋଲ କାର୍ଯ୍ୟକ୍ଷମ ହେବ, ଆଉ ଏ ସୋଲିଆମାରି ଗାଁ ଲୋକମାନଙ୍କର ସବୁଦିନର ଦୁଃଖ ଦୂର ହୋଇଯିବ। କୋଟିଆ ପଞ୍ଚାୟତର ଅପହଞ୍ଚ ଇଲାକା ସେଇ ସୋଲିଆମାରି ଗାଁକୁ ମୁଁ ଯାଉଛି। ଏଉଠୁ ଆଉ ବାଇକ୍ରେ ଯିବା ସମ୍ଭବ ନଥିଲା। ବର୍ଷା ଦିନ, ଏ ମାଟି ରାସ୍ତା ପୁରା ଖସଡ଼ା ହୋଇଯାଇଛି। ମୁଁ ମୋ ବାଇକ୍କୁ ଏଇଠି ରଖି ଏବେ ଚାଲି ଚାଲି ସେ ଗାଁକୁ ଯିବି। ଏଉଠୁ ସେ ଗାଁ ଆହୁରି 2 କିଲୋମିଟର। ମୋତେ ବର୍ତ୍ତମାନ 2 କିଲୋମିଟର ଚାଲି ଚାଲି ସେ ଗାଁକୁ ଯିବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଯିବା ସେ ଗାଁକୁ ଆଉ ଦେଖିବା ସେ ସୋଲିଆମାରି ଗାଁ ଲୋକମାନେ ଆଜି କେମିତି ରହୁଛନ୍ତି। ଦେଖନ୍ତୁ, ଦୁଇ ପଟରୁ ଝରଣା ବହି ଆସିଛି। ଆଉ ଏହି ସ୍ଥାନରେ ମିଳିତ ହୋଇ ଗୋଟେ ଛୋଟ ପାହାଡ଼ି ନଦୀର ରୂପ ନେଇ ଆଗକୁ ବଢ଼ିଛି। ଆପଣଙ୍କ ଗାଁ ନାଁ କ'ଣ?
ସୋଲିଆମାରି।
ସୋଲିଆମାରି। ଆପଣ ଗାଁରେ ଲୋକମାନେ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ମୁଁ ସେସବୁ ଭିଡ଼ିଓ କରି ସମସ୍ତଙ୍କୁ ଦେଖେଇବାକୁ ଆପଣଙ୍କ ଗାଁକୁ ଯାଉଛି। ଆପଣ ଗାଁରେ ଏବେ ଲୋକ ଥିବେ?
ହଁ, ରବିବାର।
ରବିବାର ଆଜି ସବୁ ଲୋକ ଅଛନ୍ତି ଗାଁରେ। ଗାଁରେ କେତେ ଘର ଅଛି? ଗାଁରେ କେତେ ଘର ଅଛି?
ଚାରି।
ଚାରି ଘର ମାତ୍ର? 30 ଘର ଅଛି ଗାଁରେ, 30 ଘର ଅଛି। ହଉ, ଠିକ୍ ଅଛି। ଆପଣ କୁଆଡ଼େ ବାହାରିଛନ୍ତି?
ସେ ବେଡ଼ା ଯିବି ସେଠି।
ବେଡ଼ାରେ ଯିବେ କାମ କରିବାକୁ?
ନାଇଁ, ପାଣି ଦେଖିବାକୁ।
ପାଣି ଦେଖିବାକୁ। ହଉ, ଠିକ୍ ଅଛି, ଯାଆନ୍ତୁ। ହଉ। ଏ ଘାଟି ରାସ୍ତାରେ ଚାଲି ଚାଲି ମୁଁ ପ୍ରାୟ 2 କିଲୋମିଟର ଆସି ସାରିଲିଣି। ଆଉ ଏ ପାହାଡ଼ ଉପର ଗାଁ ସୋଲିଆମାରି ପାଖରେ ପହଞ୍ଚି ସାରିଲିଣି। ଆଉ ଅଳ୍ପ ସମୟ ପରେ ମୁଁ ସେ ଗାଁ ଭିତରକୁ ଯିବି ଆଉ ଦେଖେଇବି ସେ ସୋଲିଆମାରି ଗାଁର ଲୋକମାନେ ଆଜି କେମିତି ଜୀବନ ଜିଉଁଛନ୍ତି। ଏଇଠି ଦେଖନ୍ତୁ, ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି କଦଳୀ ଗଛ। ଆଉ ଏ ଗାଁର ଲୋକମାନେ ତାଙ୍କର କ୍ଷେତମାନଙ୍କରେ ଏଇଠି ହଳଦୀ ଲଗେଇଛନ୍ତି, ସ୍ଥାନେ ସ୍ଥାନେ ଅଦା ଆଉ ଅନ୍ୟ ଅର୍ଥକାରୀ ଫସଲ ସବୁ ଚାଷ କରିଛନ୍ତି। ଦେଖନ୍ତୁ, ରାସ୍ତା କଡ଼ରେ କଦଳୀ ଗଛ, ଗଛମାନଙ୍କରେ ସବୁ କଦଳୀ କାନ୍ଦି ଫଳିଛି। ବର୍ତ୍ତମାନ ମୁଁ ସେ ସୋଲିଆମାରି ଗାଁ ମୁଣ୍ଡରେ ପହଞ୍ଚି ସାରିଛି। ଚାଲନ୍ତୁ, ସେ ଗାଁ ଭିତରକୁ ଯିବା। ଗାଁ ମୁଣ୍ଡରେ ପାରମ୍ପରିକ ଗୁହାଳ ଘର। ଏଇଠି ସୋଲିଆମାରି ବୋଲି ବୋର୍ଡ଼ ଲାଗିଛି। ଏଇଠି ଦେଖନ୍ତୁ, ଗାଁରେ ସବୁ ଲୋକମାନେ ବସିଛନ୍ତି। ଏଇଠି ମା ଜଣେ ତାଙ୍କ ଘର ଦ୍ୱାର ମୁହଁରେ ବସିଛନ୍ତି। ଆଉ ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛୁ।
ଆପଣଙ୍କର ଏ ଗାଁ ହେଲା ସୋଲିଆମାରି?
ସୋଲିଆମାରି ଆଜ୍ଞା। ଆପଣ କୋଉଠୁ ଆସୁଛନ୍ତି?
ଏଇଠି ଗୋଟେ ପାଣି ଟ୍ୟାପ୍ ପଏଣ୍ଟ ଅଛି ଆଉ ଭଉଣୀ ଜଣେ ତାଙ୍କର ବାସନ ଧୋଉଛନ୍ତି। ଏଇଠି ଦେଖନ୍ତୁ, ମା ମାନେ ତାଙ୍କ ଦାଣ୍ଡ ପିଣ୍ଡାରେ ବସିଛନ୍ତି ଆଉ ସେମାନେ ତାଙ୍କର ପାରମ୍ପରିକ ଯେଉଁ ଅଳଙ୍କାର ନାକରେ ଆଉ କାନରେ ପିନ୍ଧିଛନ୍ତି। ଏଠି ଜଣେ ମା ତାଙ୍କ ଗୋଡ଼ ଧୋଇ ହେଉଛନ୍ତି। ଏ ଗାଁରେ ମୋଟରେ 30ଟି ଘର ଅଛି, ଆଉ 30ଟି ଘରେ 100 ଜଣ ପାଖାପାଖି ଲୋକ ରହୁଛନ୍ତି। ଦେଖନ୍ତୁ ଗାଁର ଦୃଶ୍ୟ। ଏଇଠି ଜଣେ ଭାଇ ବାଇକ୍ ବାହାର କରୁଛନ୍ତି। କୁଆଡ଼େ ଯିବେ ବାହାରିଛନ୍ତି? କୁଆଡ଼େ ଯିବେ?
ଆଦିବାସୀ ଦିବସ।
କୁଆଡ଼େ?
ଆଦିବାସୀ ଦିବସ।
ଆଦିବାସୀ ଦିବସ ପାଳନ ହେଉଛି, ଯିବେ? କୋଉଠିକି ଯିବେ?
ପଟାଙ୍ଗି।
ପଟାଙ୍ଗି। ଏ ଭାଇ ଆଦିବାସୀ ଦିବସ ଉପଲକ୍ଷେ ପଟାଙ୍ଗି ବାହାରିଛନ୍ତି। ତାଙ୍କର ଆଦିବାସୀ ସମାଜର ଯେଉଁ ଆଦିବାସୀ ପର୍ବ ପାଳନ ହେଉଛି ଆଜି, ସେ ଆଦିବାସୀ ଦିବସରେ ସେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପଟାଙ୍ଗି ଯାଉଛନ୍ତି। ହଉ, ଠିକ୍ ଅଛି ଭାଇ, ଯାଆନ୍ତୁ। ଗାଁରେ ଯଦିଓ ପକ୍କା ଦାଣ୍ଡ ରହିଛି, କିନ୍ତୁ ଠିକ୍ ଭାବରେ ଡ୍ରେନ୍ ନାହିଁ। ବର୍ଷା ପାଣି ତଥା ଏ ଟ୍ୟାପ୍ ପାଣି ସବୁ ଏମିତି ଗାଁ ଦାଣ୍ଡରେ ବହିଯାଇ ଗାଁ ଦାଣ୍ଡକୁ ଖରାପ କରିସାରିଲାଣି। ଭାଇ, ଆପଣଙ୍କ ଗାଁରେ ସ୍କୁଲ ଅଛି ନା ନାହିଁ?
ସ୍କୁଲ ଥିଲା ଆଜ୍ଞା, ସେଟା ବନ୍ଦ ହେଇଗଲା ସ୍କୁଲ।
ସ୍କୁଲ ଥିଲା?
ବନ୍ଦ ହେଇଗଲା।
ହେଲେ ବନ୍ଦ ହେଇଯାଇଛି। କେତେ ବର୍ଷ ହେଲାଣି ସ୍କୁଲ ବନ୍ଦ ହେଇଗଲାଣି?
2 ବର୍ଷ ହବ।
2 ବର୍ଷ ହେବ ସ୍କୁଲ ବନ୍ଦ ହେଇଯାଇଛି।
3-4 ବର୍ଷ।
ବେଶୀ ହେବ। କେତେ ବର୍ଷ ହେଲାଣି?
7 ବର୍ଷ ଖଣ୍ଡେ ହେଇଗଲା।
7 ବର୍ଷ ହେଲାଣି ଏ ଗାଁରେ ସ୍କୁଲ ବନ୍ଦ ହୋଇଯାଇଛି।
ବନ୍ଦ ହେଲା ଆଜ୍ଞା।
ଗାଁର ପିଲାମାନେ କେଉଁଠି ପଢ଼ୁଛନ୍ତି?
ବାହାରେ ପଢୁଛନ୍ତି ଆଜ୍ଞା, ତୁରିଆ ସ୍କୁଲରେ, କୋଟିଆରେ।
କୋଟିଆରେ, ଥୁରିଆରେ, ଆଶ୍ରମ ସ୍କୁଲରେ ରହିକି, ହଷ୍ଟେଲ ସ୍କୁଲରେ ରହିକି, ସୁବାଇ ସ୍କୁଲରେ ପାଠ ପଢ଼ୁଛନ୍ତି।
ସୁବାଇ। ଆହୁରି ବଡ଼ ବଡ଼ ପୁଅ ଝିଅମାନେ କୋରାପୁଟରେ, ସେମିଲିଗୁଡ଼ା ଏମିତି।
ଇଏ ସବୁ କି ପାଣି?
ନଲା ପାଣି ଆଜ୍ଞା।
ଝରଣା ପାଣି।
ଝରଣା ପାଣି।
ଝରଣା ପାଣିକୁ ପାଇପ୍ ମାଧ୍ୟମରେ ଆଣିକି ଗାଁ ଲୋକମାନଙ୍କୁ ଦିଆଯାଇଛି।
ଆଣୁଛନ୍ତି।
ଏଇଠି ଗାଁରେ ଜଣେ ମା ଆଉ ତାଙ୍କ ଝିଅ ପଣସ ଖାଉଛନ୍ତି। ଇଏ କ'ଣ ଖଜା ପଣସ? ଇଏ ଖଜା ପଣସ ବହୁତ ସ୍ୱାଦିଷ୍ଟ। ଏ ପଣସ କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହିଁ ମିଳିଥାଏ, ଆଉ ଅନ୍ୟ ଜିଲ୍ଲାରେ ବହୁତ କମ୍ ମିଳେ। ସକାଳ ହଉ କି ସନ୍ଧ୍ୟା, ଏଇ ଗାଁ ମାନଙ୍କରେ ଲୋକମାନେ ପଣସ ଖାଇ ଟାଇମ୍ ପାସ୍ କରିଥାନ୍ତି। ଗାଁର ଶେଷ ମୁଣ୍ଡରେ ଏଇଠି ଗୋଟେ ଚର୍ଚ୍ଚ ଅଛି। ଏ ଚର୍ଚ୍ଚରେ ପ୍ରତି ରବିବାର ଦିନ ଗାଁ ଲୋକମାନେ ମିଳିତ ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରିଥାନ୍ତି। ଆଉ ଚର୍ଚ୍ଚ ସାମ୍ନାରେ ଗୋଟେ ଭଲି ଫିଲ୍ଡ ରହିଛି। ଏଇଠି ଗାଁର ଯୁବକମାନେ ସକାଳେ ଆଉ ସନ୍ଧ୍ୟାବେଳେ ଭଲି ଖେଳି ଟାଇମ୍ ପାସ୍ କରିଥାନ୍ତି। ଏଇ ଦେଖନ୍ତୁ, ଏଇ ସୋଲିଆମାରି ଗାଁରେ ବନ୍ଦ ହୋଇ ପଡ଼ିଥିବା ସ୍କୁଲ ଘର। 7 ବର୍ଷ ତଳୁ ଏ ସ୍କୁଲ ବନ୍ଦ ହୋଇସାରିଛି। କୋଟିଆକୁ ନେଇ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଛି। କୋଟିଆର ବିକାଶ ପାଇଁ ଓଡ଼ିଶା ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛି। ମାତ୍ର ପରିତାପର ବିଷୟ ଏଇକି ଯେ କୋଟିଆର ଏହି ପଛୁଆ ଅପହଞ୍ଚ ଗାଁରେ ସରକାର ସ୍କୁଲଟିକୁ ବନ୍ଦ କରିଦେଇଛି। ଏ ଗାଁର ଛୋଟ ଛୋଟ ପିଲାମାନେ ବହୁତ ଦୂରରେ ହଷ୍ଟେଲ ସ୍କୁଲରେ ରହି ପାଠ ପଢ଼ୁଛନ୍ତି। ଆଉ ଯେଉଁ ପିଲାମାନେ ହଷ୍ଟେଲ ଯାଉନାହାନ୍ତି, ଏଇ ଗାଁରେ ରହି ପାହାଡ଼ ଡଙ୍ଗରରେ ଗୋରୁ ଗାଈ ଛେଳି ମେଣ୍ଢା ଚରାଉଛନ୍ତି। ବନ୍ଦ ହୋଇ ପଡ଼ିଥିବା ଏ ଗାଁର ସ୍କୁଲ ଘର। ଏଇ ଯେଉଁ ଟିଣ ଘର ଦେଖୁଛନ୍ତି, ଏଇ ଟିଣ ଘରେ ଆଗରୁ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଥିଲା। ଲେଖାଯାଇଛି, ଆମ ରୋଷେଇ ଗୃହ ବି ସୋଲିଆମାରି।
ଏଇ ଗାଁରେ ବନ୍ଦ ହୋଇ ପଡ଼ିଥିବା ଏ ସ୍କୁଲ ଘରେ ଆଜି ଗାଁ ଲୋକମାନେ ଜାଳେଣି କାଠ ରଖିଛନ୍ତି ଆଉ ଲୁଗାପଟା ସବୁ ଶୁଖାଉଛନ୍ତି। ଦେଖନ୍ତୁ, ଏମିତି କଚା ଘରେ ଏ ଗାଁର ଲୋକମାନେ ଆଜି ବହୁତ ଦୟନୀୟ ଭାବରେ ଦିନ କାଟୁଛନ୍ତି। ଏ ଗାଁର ଲୋକମାନେ ଘରେ ଘରେ କୁକୁଡ଼ା ବତକ ସବୁ ପାଳିଛନ୍ତି। ଖାଇସାରିଲେଣି? ଆପଣ କ'ଣ ଖାଆନ୍ତି ଖରାବେଳେ? କ'ଣ ଭାତ ନା କ'ଣ? ଭାତ। ଆଉ କ'ଣ ଖାଆନ୍ତି? ଭାତ ସହିତ କ'ଣ ଡାଲି ନା ତରକାରୀ ନା ଭଜା, କ'ଣ ଖାଆନ୍ତି? ଭାତ ସହିତ କ'ଣ ଖାଆନ୍ତି? ସେ ମା ଜଣକ ସିଏ କ'ଣ ଖାଆନ୍ତି କହିପାରୁନାହାନ୍ତି। ଇଏ କିଏ ହେବେ? ଓହୋ, ଆପଣ ଖରାବେଳେ କ'ଣ ସବୁ ଖାଇଥାନ୍ତି?
ସବୁ ଖାଇପାରିବୁ ସାର୍, ଭାତ, ଡାଲି, ତରକାରୀ, ଭଜା, ତାପରେ ସାର୍ ପାଣି ସବୁ।
ସବୁ ଖାଉଛନ୍ତି। ଆପଣଙ୍କର ଖାଇବା ଶୈଳୀ କେମିତି, ଓଡ଼ିଶାର ନା ଆନ୍ଧ୍ର ପରି? ତେନ୍ତୁଳି ଚାରୁ ଖାଉଛନ୍ତି କି?
ହଁ ସାର୍।
ଯେହେତୁ ଏ ଗାଁଟି ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ରହିଛି, ତ ଏ ଗାଁରେ ଲୋକମାନଙ୍କର ଖାଦ୍ୟଶୈଳୀ ବି ଆନ୍ଧ୍ର ପରି ତେନ୍ତୁଳି ଚାରୁ ଆଉ ସମ୍ବର ଭାତ ଆଦି ଏ ଗାଁ ଲୋକମାନେ ଖାଇଥାନ୍ତି। ଏଠି ମା କ'ଣ କରୁଛ? କ'ଣ କହିଲେ? ଜଣକୁ ଜ୍ୱର ହେଇଛି, ତାଙ୍କୁ କ'ଣ ମାନେ ଜ୍ୱର ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି। ରାସ୍ତାଘାଟ ଭଲ ନାହିଁ ବୋଲି ସେ ମେଡ଼ିକାଲ ଯାଇପାରୁନାହାନ୍ତି, ଏଇ ଘରେ ରହୁଛନ୍ତି। ତାଙ୍କୁ ଏମିତି ଡେଉଁରିଆ ବାନ୍ଧି ତାଙ୍କ ଜ୍ୱର ଭଲ କରୁଛନ୍ତି। ଏ ମା କୁଇ ଭାଷାରେ କହୁଛନ୍ତି। ଏ ମାଆଙ୍କୁ ଏକ ପ୍ରକାର ରୋଗ ହୋଇଛି, ସେ ଖାଲି ଥରୁଛନ୍ତି। ବାର୍ଦ୍ଧକ୍ୟ ବୟସରେ ଉପନୀତ ହୋଇଥିଲେ ବି ଏ ମାଆଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ବାର୍ଦ୍ଧକ୍ୟ ଭତ୍ତା ମିଳିପାରି ନାହିଁ, ଯାହା ବହୁତ ଦୁଃଖର ବିଷୟ। ଗାଁରେ ଅଙ୍ଗନବାଡ଼ି ସେଣ୍ଟର ନାହିଁ?
ନାଇଁ ସାର୍।
ତ ଛୋଟ ପିଲାମାନେ କ'ଣ କେମିତି କ'ଣ ତାଙ୍କର ଅଣ୍ଡା ଛତୁଆ ସବୁ ପାଉଛନ୍ତି?
ଅଙ୍ଗନବାଡ଼ି ଦିଦି ଆସିକିନା ଦେଉଛନ୍ତି ସାର୍, ଆଣିକିନା ଦେଉଛନ୍ତି।
ଅଙ୍ଗନବାଡ଼ି ଦିଦି ମାସରେ କେତେ ଥର ଆସନ୍ତି?
ମାସକୁ ଗୋଟେ ଥର ଆସନ୍ତି।
ମାସକୁ ଗୋଟେ ଥର ଆସିବେ?
ହଁ।
ଆଉ ଆସି ଗାଁର ଛୋଟ ଛୋଟ ପିଲାମାନଙ୍କୁ ଅଣ୍ଡା ଛତୁଆ ଦେଇକି ପଳେଇବେ।
ହଁ, କରେଣ୍ଟ ବି ନାହିଁ।
ଗାଁରେ କରେଣ୍ଟ ନାହିଁ। ଇଏ ସବୁ ସୋଲାର ଲାଇଟ୍ରେ ଆପଣ ଚଳୁଛନ୍ତି।
ଚାଲୁଛି। ବର୍ଷା ମାସରେ କିଛି
ବର୍ଷା ମାସରେ ଏ ସୋଲାର କାମ କରୁନାହିଁ?
ଚାଲୁନି। ନାଇଁ ସାର୍।
ଲାଇଟ୍ ରାତିରେ ଜଳୁନାହିଁ। ଅନ୍ଧାରରେ ଆପଣ ଗାଁ ଲୋକମାନେ ରାତି କାଟୁଛନ୍ତି।
କାଟୁଛନ୍ତି।
ଗାଁର ଲୋକମାନେ କ'ଣ ଖାଲି ଚାଷ କାମ କରିକି ଚଳୁଛନ୍ତି ନା ତାଙ୍କର ରୋଜଗାରର ଆଉ କିଛି ବାଟ ଅଛି?
ଖାଲି ଚାଷ ସାର୍।
ଖାଲି ଚାଷ କରିକି ଚଳୁଛନ୍ତି।
ହଁ।
ଆପଣ ଗାଁର ଲୋକମାନେ ମାର୍କେଟ ଯିବାକୁ ହେଲେ କେତେ କିଲୋମିଟର ଦୂରକୁ ଯାଉଛନ୍ତି?
ମାର୍କେଟ ଯିବାକୁ ହେଲେ ପାଖାପାଖି
ଏଇଠୁ କେତେ କିଲୋମିଟର ଦୂରରେ ମାର୍କେଟ ଅଛି?
35ରୁ 30 ଭିତରେ ସାର୍, କୁନ୍ଦୁଲି ମାର୍କେଟ।
ଏଇଠୁ 35 କିଲୋମିଟର ଦୂରରେ କୁନ୍ଦୁଲି ମାର୍କେଟ ଅଛି।
ହଁ ସାର୍।
କୁନ୍ଦୁଲି ସାପ୍ତାହିକ ହାଟ, ଶୁକ୍ରବାର ଦିନ ହାଟକୁ ସମସ୍ତେ ଯାଇଥାନ୍ତି।
ହଁ, ସମସ୍ତେ।
ଆଉ ସେଇ ହାଟରୁ ସପ୍ତାହ ଯାକର ପନିପରିବା, ରାସନ ସବୁ କିଣିକି ଘରକୁ ଆସନ୍ତି।
ଆସନ୍ତି, ହଁ। ହଁ।
ଗାଁରେ ଏଇ ଯେଉଁ କମାଣ୍ଡର ଅଛି, ଏଇ କମାଣ୍ଡରରେ ପୁରା ଭର୍ତ୍ତି ଲୋକମାନେ କୁନ୍ଦୁଲି ଯାଇଥାନ୍ତି।
ତଳେ ଉପରେ ହେଇକିନା ଯାଇଥାନ୍ତି।
କମାଣ୍ଡର ଉପରେ ବି ଲୋକମାନେ ବସିକି ଯାଆନ୍ତି।
ହଁ, ଯାଆନ୍ତି।
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।